ଆଜି ନୟାଗଡ଼ ଜିଲ୍ଲା ରଣପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଏହି ଶୋଭାଯାତ୍ରା ଡମସାହିଠାରୁ ଆରମ୍ଭ ହୋଇ ଗୌରାଙ୍ଗପୁର ପଞ୍ଚାୟତ, ରାଜୁ ସୁନାଖଳା ପଞ୍ଚାୟତ ଏବଂ ନରେନ୍ଦ୍ରପୁର ପଞ୍ଚାୟତରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ସତ୍ୟନାରାୟଣ ପ୍ରଧାନ ସାଧାରଣ ନିର୍ବାଚନରେ ଯୋଡ଼ି ଶଙ୍ଖରେ ଭୋଟ ଦେଇ ସତ୍ୟନାରାୟଣ ପ୍ରଧାନଙ୍କୁ ବିଧାୟକ ଏବଂ ଅରୂପ ପଟ୍ଟନାୟକ ଏମ୍ପି ଜିତେଇବା ପାଇଁ ଜିଲ୍ଲା ପରିଷଦ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ବ୍ଲକ ବିଜେଡି ସଭାପତି ସଚିକାନ୍ତ ଷଡ଼ଙ୍ଗୀ, ରଣପୁର ଏନ୍ଏସି ସଭାପତି ରଙ୍ଗୀନ ମହାନ୍ତି, ରଣପୁର ଅଧ୍ୟକ୍ଷ ନର୍ମଦା ରାୟ, ରଣପୁର ନଗର ସଭାପତି ଲିଙ୍ଗରାଜ ନାୟକ, ଜିଲ୍ଲା ପରିଷଦ ସଭ୍ୟ, ସମସ୍ତ ସଭାପତିମାନେ ଏବଂ ସରପଞ୍ଚମାନେ, ସମିତି ସଭ୍ୟ, ୱାର୍ଡ ମେମ୍ବର, ମହିଳା ଗ୍ରୁପ, ଏଥିରେ 1000ରୁ ଉର୍ଦ୍ଧ୍ୱ ଜନସାଧାରଣ ଦେଖିବାକୁ ମିଳିଥିଲା।
ଆଜି ଆମ ପଞ୍ଚାୟତରେ 2000ରୁ ଅଧିକ କର୍ମୀ ଉପସ୍ଥିତ ହୋଇଥିଲେ। ଆମର ବିଧାୟକ ପ୍ରାର୍ଥୀ ବାଦଲ ଭାଇ, ଏମ୍ପି ପ୍ରାର୍ଥୀ ଅରୂପ ଭାଇ ଆଉ ଅନ୍ୟାନ୍ୟ ସହଯୋଗୀମାନେ ଆସିଥିଲେ। ଆଉ ତାଙ୍କୁ ଆମେ ସେ ଯେଉଁ ନବୀନ ପଟ୍ଟନାୟକର ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି, ମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ସେଟା ତ ସମସ୍ତେ ଜାଣିଛନ୍ତି ଏବଂ ଲୋକମାନେ ନିଷ୍ପତ୍ତି ନେଲେ ଶଙ୍ଖ ଚିହ୍ନରେ ସମସ୍ତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ।
ଜନତା ଦଳର ପୁରୀ ସଂସଦୀୟ କ୍ଷେତ୍ରର ପ୍ରତିନିଧି ଅରୂପ ପଟ୍ଟନାୟକ ଏବଂ ରଣପୁର ନିର୍ବାଚନ ମଣ୍ଡଳୀର ବିଜେଡ଼ିର ବିଧାୟକ କ୍ୟାଣ୍ଡିଡେଟ୍ ସତ୍ୟନାରାୟଣ ପ୍ରଧାନଙ୍କର ରୋଡ଼ ଶୋ ଯାତ୍ରା ଥିଲା। ତେଣୁ ଗୌରାଙ୍ଗପୁର ଗ୍ରାମ ପଞ୍ଚାୟତରେ ଆଜି ମହାସମାରୋହରେ ସେ ଯାତ୍ରାକୁ ସମସ୍ତେ ଉତ୍ସାହର ସହ ସମ୍ବର୍ଦ୍ଧନା କରିଛନ୍ତି ଉଭୟ ପ୍ରାର୍ଥୀଙ୍କୁ। ତେଣୁ ଗୌରାଙ୍ଗପୁର ଗ୍ରାମ ପଞ୍ଚାୟତବାସୀ ସେଥିପାଇଁ ବହୁତ ଖୁସି ଅଛନ୍ତି।
ଲୋକ ଭିତରେ ଆଜ୍ଞା, ମୁଁ 7 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଯେହେତୁ, ମୋ ୱାର୍ଡ଼ରେ ହେଉଛି ସୋଲାର ଡ୍ୟାମେଜ୍ ହେଇଯାଇଛି। ମୁଁ 8 ମାସ ହେଲା କମ୍ପ୍ଲେନ୍ କରିଛି। ଆଜି ଏ ଅଭିଯୋଗ ମୁଁ ଜଣେଇଲି ବାଦଲ ବାବୁ ଆଉ କାଳୁ ବାବୁଙ୍କୁ। ସେ ମୋତେ କଥା ଦେଇଛନ୍ତି 2-3 ଦିନ ଭିତରେ କରିବେ।
ରଣପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।